ନାସା ଦ୍ୱାରା ପ୍ରସ୍ତୁତ ରକେଟରେ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ଲାଗିବ। ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍ଟି କ'ଣ? ଇଏ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ହେଉଛି, ଏଇ ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟୁବ୍ ସାଇଜ୍ ସାଟେଲାଇଟ୍। ତେବେ କ୍ୟୁବ୍ ସାଇଜ୍ ସାଟେଲାଇଟ୍କୁ ଓଡ଼ିଶାର କିଛି ଟ୍ୟାଲେଣ୍ଟେଡ୍ ଏବଂ ଇନୋଭେଟିଭ୍ ଆଇଡ଼ିଆ ରଖୁଥିବା କିଛି ପିଲାମାନେ ତିଆରି କରିଛନ୍ତି, ଯାହାକୁ ନେଇ ଏବେ ବେଶ ସବୁଆଡ଼େ ମଧ୍ୟ ପ୍ରଶଂସା ମିଳୁଛି ଏବଂ ପିଲାମାନେ ଆଗକୁ ନିହାତି ଭାବେ କିଛି କରି ଦେଖାଇବେ ବୋଲି ଯାହା ବର୍ତ୍ତମାନ ଆଶା ସଞ୍ଚାର ହେଉଛି। ତେବେ ଯେଉଁ ଅନୁଷ୍ଠାନରୁ ସେମାନେ ଏହି ଟ୍ରେନିଂ ନେଇ ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନାଇଛନ୍ତି, ତାହା ହେଉଛି ଓଡ଼ିଶାର youngtinker.com। ନିହାତି ଭାବେ ନାସା ପକ୍ଷରୁ ମଧ୍ୟ ସେମାନଙ୍କୁ ଖୁବ୍ ସାରା ଆପ୍ରିସିଏସନ୍ ମିଳିଛି ଏବଂ ଏଇ ଅନୁଷ୍ଠାନର ଯିଏ ସିଇଓ ରହିଛନ୍ତି, ତାଙ୍କ ପାଖକୁ ଆମେ ଯିବା, ଅନିଲ ପ୍ରଧାନ, ତାଙ୍କଠୁ ଜାଣିବା ଏ ଯେଉଁ କ୍ୟୁବ୍ ସାଇଜ୍ର ସାଟେଲାଇଟ୍ଟି ପିଲାମାନେ ବନେଇଛନ୍ତି, ବାସ୍ତବିକ ଏହାର କାମ କ'ଣ ରହିବ ଏବଂ କେତେ ଦିନ ଲାଗିଥିଲା ଆକୁ ବନେଇବା ପାଇଁ, କେମିତି ଇନୋଭେଟିଭ୍ ଥଟ୍ ଆସିଥିଲା?
ତ ଯେହେତୁ ଲକଡାଉନ୍ସ ଆଉ ସଟଡାଉନ୍ ଷ୍ଟାର୍ଟ ହେଇଥିଲା ଏପ୍ରିଲ 2020ରେ, ସେତେବେଳେ ଆମେ ଚିନ୍ତା କଲେ କି କେମିତି କି ପ୍ରକାର ଭାବରେ ପିଲାମାନଙ୍କୁ ଏନଗେଜ୍ କରାଯାଉ। ଆଉ ପିଲାମାନେ ଯେହେତୁ ଫସି ଯାଇଥିଲେ ଘରେ, ସ୍କୁଲ ଯାଇପାରୁନଥିଲେ, ତାଙ୍କର ଲ୍ୟାବ୍ସ ଯାଇପାରୁନଥିଲେ, ତ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଯେଉଁ ଜିନିଷଟା ଅଛି ସେଇଟା ରୋକି ଯାଇଥିଲା। ସେତେବେଳେ ଆମେ ଭାବିଲେ କି କେମିତି ପିଲାମାନଙ୍କୁ କନେକ୍ଟ କରିବା। ସେତେବେଳେ ଆମେ ଲଞ୍ଚ କଲେ youngtinker.com, Young Tinker Academy, ଯାହାକୁ ଆମେ ଗୋଟେ ଅନଲାଇନ୍ ଏକାଡେମୀ କହୁଛୁ। ଆଉ ସେଇଠୁ ଆମେ ସାରା ବିଶ୍ୱରୁ ପିଲାମାନଙ୍କୁ କ୍ରିଏଟ୍ କରିବା, କନେକ୍ଟ କରିବା ଷ୍ଟାର୍ଟ କଲେ। ସେଇ ଯେତେବେଳେ ପିଲାମାନଙ୍କୁ ଆମେ କ୍ରିଏଟ୍ କଲେ, ସେତେବେଳେ ଆମେ ଚାହିଁଲେ କି ପିଲାମାନଙ୍କୁ କେଉଁ କେଉଁ ଏନଗେଜମେଣ୍ଟସରେ ଆମେ କରିପାରିବା। ସେତେବେଳେ ଆମେ ଏଇ ପ୍ରକାର ସ୍ୟାଟେଲାଇଟ୍ ଡିଜାଇନ୍ କୋର୍ସ ଗୁଡ଼ାକୁ ଆମେ ମଧ୍ୟ ଷ୍ଟାର୍ଟ କରିଥିଲୁ।
ଓକେ, ଲକଡାଉନ୍ ସଟଡାଉନ୍ ଗୋଟେ ନୂଆ ଚିନ୍ତା ଆସିଲା, ଏଇ ସମୟରେ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଆମେ କରିବା, କିଛି ନୂଆ କରିବା। ଯେଉଁ ଜିନିଷଟି ଆପଣ ତିଆରି କଲେ କ୍ୟୁବ୍ ସାଇଜ୍ ସାଟେଲାଇଟ୍, ମୋତେ ଟିକେ ଆଉ ଟିକେ ବ୍ରିଫଲି ବୁଝେଇବେ ସେ କ୍ୟୁବ୍ ସାଇଜ୍ ସାଟେଲାଇଟ୍ କେମିତି ତିଆରି କଲେ ଏବଂ କେମିତି ସେଟା କାମ କରିବ?
ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ପ୍ରକାରର ଆମେ ପ୍ୟାକେଜେସ୍ ଗୁଡ଼ାକୁ, କିଟ୍ ଗୁଡ଼ାକୁ, ଫ୍ରି କିଟ୍ ଗୁଡ଼ାକୁ ପିଲାଙ୍କୁ ଡେଲିଭର କଲୁ, ଯିଏ ପିଲାମାନେ ଆମର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଅନ୍ୟ ଅନ୍ୟ ଷ୍ଟେଟ୍ସରେ ଅଛନ୍ତି। ଆଉ ଏଇ ଯେଉଁ କିଟ୍ରେ ଆପଣ ଦେଖିପାରିବେ, ଅନ୍ୟ ଅନ୍ୟ ଜିନିଷ ଗୁଡ଼ାକୁ ଆମେ ତାଙ୍କୁ ଦେଇଛୁ। ଆକୁ ଏଇ ସବୁ ଜିନିଷକୁ ସେମାନେ କନେକ୍ଟ କରନ୍ତି ଆଉ ଆମର ଯିଏ ମେଣ୍ଟର ଥାଏ, ସେ ଅନଲାଇନ୍ ପିଲାମାନଙ୍କୁ ପଢ଼ାଏ। ତ ଆମର ଟ୍ୟାଗଲାଇନ୍ ଏଇଟା ଅଛି କି "Learn online and tinker offline", କି ଅଫଲାଇନ୍ ଆପଣ କିଟ୍ କୁ କନେକ୍ଟ କରନ୍ତୁ, ତାକୁ କୋଡ୍ କରନ୍ତୁ, ତାକୁ ଡିଜାଇନ୍ କରନ୍ତୁ ଆଉ ତା ସହିତ ହିଁ ଏଇଭଳିକା କିଟ୍ ବନେଇକି ପୁରା କମ୍ପ୍ଲିଟ୍ ଗୋଟେ ସାଟେଲାଇଟ୍କୁ ଡିଜାଇନ୍ କରନ୍ତୁ। ତା ଦେହରେ ବି ମଧ୍ୟ ଆମେ ଅନ୍ୟ ଅନ୍ୟ ପ୍ରକାରର ସାଟେଲାଇଟ୍, ତାର ଲୋ ରେଞ୍ଜରୁ ନେଇକି ବଡ଼ ରେଞ୍ଜ ଯାଇକି ଆମେ ପିଲାଙ୍କୁ ଶିଖେଇଲୁ। ଆଉ ଏଇ ଜିନିଷର ଆମେ ଖାଲି ଶିଖେଇଲୁ ହିଁ ନାହିଁ, ଏବେ ନାସା ମଧ୍ୟ ଆମକୁ ଆପ୍ରିସିଏଟ୍ କରିଛି, ଯେଉଁ ବହୁତ ଖୁସିର ଖବର।
ତ ଏଇ ଯେଉଁ ସାଟେଲାଇଟ୍ ଆପଣ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନେଇଛନ୍ତି, ଏଥିରେ କ'ଣ କ'ଣ ଲାଗିଛି ଏବଂ କ'ଣ କ'ଣ ଏହା କାମ କରିବ?
ଆଜ୍ଞା, ସୋ ଏଇ ଯେଉଁ ସ୍ୟାଟେଲାଇଟ୍ ଆପଣ ଦେଖୁଛନ୍ତି, ଆ ଦେହରେ ବେସିକାଲି ଆମେ ପିଲାମାନଙ୍କୁ ଡିଜାଇନିଂରୁ ଷ୍ଟାର୍ଟ କରୁଛୁ। ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, କମ୍ପ୍ଲିଟ୍ ଷ୍ଟ୍ରକ୍ଚର, ଯାହାକୁ ଆମେ କ୍ୟାଡ୍ ଡିଜାଇନ୍ ଯାହାକୁ କହୁଛେ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତ ଇଏ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ରୁ ଇଏ ପୁରା ଜିନିଷଟାକୁ 3D print କରାଗଲା। 3D print କରାହେଇକି ପିଲାମାନଙ୍କୁ ଆମେ ଏଇ ଜିନିଷଟା ତାଙ୍କ ଘରକୁ ବି ଡେଲିଭର କରୁଛୁ। ତା ସହିତ ହିଁ ସେମାନେ ଏଠି ମାଇକ୍ରୋ କଣ୍ଟ୍ରୋଲର, ଅନ୍ୟାନ୍ୟ ପ୍ରକାରର ସେନ୍ସର, ଫର୍ ଏକ୍ଜାମ୍ପଲ୍ ହ୍ୟୁମିଡ଼ିଟି ମାପିବା ପାଇଁ, ଟେମ୍ପରେଚର ମାପିବା ପାଇଁ ଜିନିଷ, ତା ସହିତ ହିଁ ଆମେ ତାଙ୍କୁ ଅନ୍ୟ ସେନ୍ସର ଦେଇଛୁ ଯାହା ସେ ଆକ୍ସେଲରେସନ୍ ମାପିବେ, ଆର ଇନକ୍ଲିନେସନ୍ ମାପିବେ। ଏଇ ପ୍ରକାର ଅନ୍ୟାନ୍ୟ ସେନ୍ସର ମଧ୍ୟ ଦେଲୁ। ତା ସହିତ ବ୍ୟାଟେରୀ, ତା ସହିତ ଆଣ୍ଟିନା, ଏଇ ପ୍ରକାର ଛୋଟ ଛୋଟ ଜିନିଷ ଦେଲୁ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକୁ ପିଲା ଯେତେବେଳେ ଘରେ ଦେଖେ, ସେ ବହୁତ ଖୁସି ହୁଏ ଆଉ ତା ସହିତ ଇଏ ପୁରା ଜିନିଷଟାକୁ ସେ ବନେଇବାକୁ ବି ଚେଷ୍ଟା କରେ।
ଠିକ୍ ଅଛି, ଆର ନେକ୍ସଟ ଲେବୁଲ୍ କ'ଣ ରହିଛି ମୁଁ ଜାଣିବାକୁ ଚାହିଁବି। ଆର ନେକ୍ସଟ ଲେବୁଲ୍ କ'ଣ, ଆର ନେକ୍ସଟ ଅପରେସନ୍ କ'ଣ ଏବଂ ନେକ୍ସଟ କ'ଣ ଟାର୍ଗେଟ୍ ରହିଛି ବର୍ତ୍ତମାନ?
ଆଜ୍ଞା, ସୋ ଏଇ ଯେଉଁ ସ୍ୟାଟେଲାଇଟ୍ସ ଗୁଡ଼ା ଆପଣ ଦେଖୁଛନ୍ତି, these are very small satellites, ଯାହାକୁ ଆମେ କ୍ୟୁବ୍ ସାଇଜ୍ ସ୍ୟାଟେଲାଇଟ୍ସ କହୁଛୁ। ଆଉ ଆମେ ଯେଉଁ ପ୍ରକାର ଆମର ଏକ୍ସପେରିମେଣ୍ଟ ଏବେ ନାସା ଲଞ୍ଚ କରୁଛି, ଆମେ ଚାହୁଁଛୁ କି ଇଣ୍ଡିଆରେ ସେଇ ପ୍ରକାର ଫ୍ୟାସିଲିଟି ଆମେ ଗୋଟେ ବଡ଼ ଆକାରରେ ସେଇ ଫ୍ୟାସିଲିଟିଟାକୁ ବନାଉ। ଆଉ ଯେଉଁ ପିଲାମାନେ ଆମର ଗାଁ ଗଣ୍ଡାଠୁ ନେଇକି ସହର ଭିତରେ ଅଛନ୍ତି, ସେମାନେ ବି ଏଇ ଜିନିଷଟା ବି ବନେଇବା ଶିଖନ୍ତୁ ଆଉ କାଲିକୁ ଇଣ୍ଡିଆରୁ ସ୍କୁଲ ପିଲାମାନେ ମଧ୍ୟ ସ୍ପେସ୍ ଆଉ ଟେକ୍ନୋଲୋଜି ଏଇ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ।
ଆଚ୍ଛା, କେତେ ପିଲା ଆପଣଙ୍କ ଟିମ୍ରେ ଥିଲେ ଏଇ ଯେଉଁ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନାଇବା ପାଇଁ? ତାଙ୍କ ସହିତ କେମିତି ଟଚ୍ ଅପ୍ ଥିଲା ଏବଂ କେତେ ଦିନ ଭିତରେ ସେମାନେ ଏଇଟାକୁ ପୁରା କମ୍ପ୍ଲିଟ୍ କରିଥିଲେ ପ୍ରୋଜେକ୍ଟଟାକୁ?
ଆମ ପାଖରେ ସାତ ଜଣ ଟିମ୍ ମେମ୍ବର ଥିଲେ। ଏଇ ସାତ ଜଣ ଟିମ୍ ମେମ୍ବର ଆମଠୁ ଗତ ବର୍ଷରୁ କନେକ୍ଟ ଥିଲେ ଆଉ ସେମାନେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ଥିଲେ। କୋରାପୁଟ, କଳାହାଣ୍ଡିଠୁ ନେଇକି ଭୁବନେଶ୍ୱର ଭଳିକା ଜାଗାରୁ ବି ଥିଲେ ପିଲାମାନେ। ଆଉ ଏମାନେ ମଧ୍ୟ 6 ମାସ ଧରିକି ପୁରା ପ୍ରୋଜେକ୍ଟଟାକୁ କ୍ରିଏଟ୍ କରିଥିଲେ ଆଉ ଏବେ ନାସାଠୁ ସିଲେକ୍ଟ ହେଲେ। ଆଉ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଜଣାଇଦେବା ଚାହୁଁଛି କି ଏଇ ବର୍ଷ ଆମେ ଦୁଇଟା ବଡ଼ ଆଚିଭମେଣ୍ଟ ଆଣିଛୁ। ଆମେ ହିଁ ନୁହେଁ, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ ଆଉ ଇଣ୍ଡିଆ ପାଇଁ ମଧ୍ୟ ଗର୍ବ, ଯେହେତୁ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ, ନାସାର ଯେଉଁ ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ, ତା ଦେହରେ ମଧ୍ୟ ଆମେ ରାଙ୍କ 3 ଆଣିଲୁ। ଆଉ ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆର କେଉଁ ଗୋଟେ ଟିମ୍ ଏଇ ପ୍ରକାର କରିଛି। ଇଣ୍ଡିଆର ହିଁ ନାହିଁ, ଏସିଆର ଫର୍ଷ୍ଟ ଟିମ୍ ଆମେ ଅଛୁ ଯିଏ ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ଗୋଟେ ଓଭରଅଲ୍ ରାଙ୍କ ରଖିଛି।
ଓକେ, ଲାଷ୍ଟଲି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ କୋରାପୁଟ, କଳାହାଣ୍ଡି ଭଳିଆ ଜାଗାରୁ ମଧ୍ୟ ପିଲା ଆସି ଏମିତିଆ କ୍ୟୁବ୍ ସାଇଜ୍ର ସାଟେଲାଇଟ୍ ବନେଇ ପାରୁଛନ୍ତି, ମୁଁ ଏବେ ଜାଣିବାକୁ ଚାହିଁବି କି ଯେଉଁମାନଙ୍କ ଭିତରେ କିଛି ଇନୋଭେଟିଭ୍ ଆଇଡ଼ିଆଜ ରହିଛି କିମ୍ବା ଯେଉଁମାନଙ୍କ ଭିତରେ ଏବେ ବି ଆଗ୍ରହ ରହିଛି ମୁଁ କିଛି ନୂଆ କରିବି, ସେମାନେ ଏହି youngtinker.com ସହିତ କେମିତି ଯୋଡ଼ି ହେବେ? ଆପଣଙ୍କ ଗାଇଡାନ୍ସରେ କେମିତି ଆସିପାରିବେ? ଆପଣଙ୍କ ଅନୁଷ୍ଠାନ ସହିତ କେମିତି ଯୋଡ଼ି ହେଇପାରିବେ? କିମ୍ବା କୌଣସି ନୂଆ ପ୍ରୋଜେକ୍ଟରେ ଯଦି ସେମାନେ ସାମିଲ ହେବାକୁ ଚାହୁଁଛନ୍ତି, କେମିତି ସାମିଲ ହେଇପାରିବେ?
ବହୁତ ସିମ୍ପଲ୍ ଅଛି। ଆମେ ଏଇ କମ୍ପ୍ଲିଟ୍ ଜିନିଷଟାକୁ ଆମର ଯେଉଁ ବି ଅନୁଷ୍ଠାନ ଥିଲା, ଆପଣ ତ ଆଗରୁ ଦେଖୁଥିବେ, ଆମେ ବହୁତ ଅନ୍ୟ ଅନ୍ୟ ଜିନିଷ କରିଥିଲୁ। ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ପିଲାମାନଙ୍କୁ ଆମେ କନେକ୍ଟ କରୁଥିଲୁ। ତାପରେ ଆମେ ଚିନ୍ତା କଲୁ କି ଏଇ ଯେଉଁ ସମୟ ଯେପଟେ କୋଭିଡ଼ ଆସିଯାଇଛି, ସବୁ ଯାକ ଜିନିଷ ବନ୍ଦ ହେବାକୁ ଲାଗିଯାଇଛି, ସେଇ ସମୟରେ ଆମେ କ'ଣ କରିବୁ? ତ youngtinker.com ଆପଣ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଏଇ ୱେବସାଇଟ୍ରେ ସବୁ ଜିନିଷ ଅଛି। ପିଲାମାନେ ସେଇଠି ଆସିକି ସବୁ ଜିନିଷ କ୍ରିଏଟ୍ କରିପାରିବେ। ଆମର ମେଣ୍ଟର ୱାନ୍ ଅନ୍ ୱାନ୍ ଘରୁ ବସିକି ପିଲାମାନଙ୍କୁ ପଢ଼େଇବେ, ସେ ପିଲା ବି ଘରେ ବସିକି ପଢ଼ିପାରିବ। ଆଉ ତା ସହିତ ଯେଉଁ ଜିନିଷଟା ସେମାନେ ହ୍ୟାଣ୍ଡସ୍ ଅନ୍ ଏକ୍ସପେରିମେଣ୍ଟ କରିବେ, ସେ ଜିନିଷର ସେ କିଟ୍ଟା ଆମେ ତାଙ୍କ ଘରେ ନେଇକି ମଧ୍ୟ ପହଞ୍ଚେଇ ଦେଉଛୁ।
ତେବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, କୋରାପୁଟ, କଳାହାଣ୍ଡି ଭଳି ଜାଗାରୁ ମଧ୍ୟ ପିଲାମାନେ ଏଇ ଲକଡାଉନ୍ ସଟଡାଉନରେ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ସାହାଯ୍ୟରେ ଯେଉଁ ରହିଛି youngtinker.com, ସେ ଅନୁଷ୍ଠାନ ସହିତ ଯୋଡ଼ି ହେଲେ ଏବଂ ଯିଏ ସିଇଓ ରହିଛନ୍ତି ଅନିଲ ପ୍ରଧାନ, ତାଙ୍କ ଗାଇଡାନ୍ସରେ ରହି ଏଇ କ୍ୟୁବ୍ ସାଇଜ୍ ସାଟେଲାଇଟ୍ ବନେଇ ପାରିଛନ୍ତି, ଯାହାକୁ ନାସା ପକ୍ଷରୁ ବହୁତ ଆପ୍ରିସିଏସନ୍ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଯେଉଁମାନଙ୍କ ଭିତରେ କିଛି ନୂଆ କରିବାର ଭୁକ୍ ରହିଛି କିମ୍ବା କିଛି ନୂଆ କରିବାର ଆଗ୍ରହ ରହିଛି, ଇନୋଭେଟିଭ୍ ଆଇଡ଼ିଆଜ ରହିଛି, ସେମାନେ ମଧ୍ୟ ଚାହିଁଲେ ଏଇ youngtinkers.com ସହିତ ଯୋଡ଼ି ହେଇପାରିବେ। ତେଣୁ ଗୁଗୁଲକୁ ଯାଆନ୍ତୁ, କିଛି ନୂଆ କରିବାର ଅଛି, କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, youngtinkers.com ସହିତ ଯୋଡ଼ି ହୁଅନ୍ତୁ ଏବଂ ପୁଣି ଥରେ ଆପଣ ଓଡ଼ିଶାରେ ଥାଇ ମଧ୍ୟ ପୁରା ବିଶ୍ୱକୁ କିଛି ନୂଆ କରି ଦେଖାଇବା ପାଇଁ ଆପଣଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।